ଦେଶରେ ବେକାବୁ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 2,95,000 ପାର ପଜିଟିଭ ସଂଖ୍ୟା, 2023 ମୃତ। ମହାରାଷ୍ଟ୍ର ସ୍ଥିତିରେ ଲଗାମ ଲଗାଇବାକୁ ଆଜି କଠୋର ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। ଆଜି 4851 ପଜିଟିଭ, 5 ମୃତ। ଲଗାତାର 3 ଦିନ ଧରି 4000 ଉପରେ ପଜିଟିଭ ଟ୍ରେଣ୍ଡ। ଖୋର୍ଦ୍ଧାର ସର୍ବାଧିକ 703। ବଲାଙ୍ଗୀରରେ କୋଭିଡ ସ୍ଥିତିର ସମୀକ୍ଷା କଲେ ଡିଜିପି।
ୟୁପି ପରେ 18ରୁ 45 ବର୍ଷ ଭିତରେ ସମସ୍ତଙ୍କୁ ମାଗଣା ଟିକା ଦେବ ଆସାମ। କୋଭିଡ କୋଟିଏ ଡୋଜ୍ କୋଭାକ୍ସିନ୍ ଯୋଗାଇବାକୁ ଭାରତ ବାୟୋଟେକ୍କୁ ଆସାମ ସରକାର ଦେଲେ ଅର୍ଡର। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦଙ୍କୁ ବୈଜୟନ୍ତଙ୍କ ସାଧୁବାଦ। କହିଲେ, ଆଗକୁ ଦେଖିବା କଥା ଅନ୍ୟ ରାଜ୍ୟ କେବେ କରୁଛନ୍ତି ଅନୁକରଣ।
ରାଜ୍ୟରେ ଚାରି ଜଣଙ୍କର ଜୀବନ ନେଲା ହାତୀ। ବରଗଡ଼ ଗାଇସିଲେଟ ତିନି ଜଣଙ୍କୁ ଦଳିଦେଲା। ଗାଁରେ ଚାପା ଉତ୍ତେଜନା। ସେପଟେ ବଲାଙ୍ଗୀର ଲୋଇସିଂହାରେ ଚାଷ ଜମିକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣେ ମୃତ।
ମାଟ୍ରିକ ପରୀକ୍ଷା ବାତିଲ ଦାବିରେ ଭୁବନେଶ୍ୱର ପରେ ଆଜି ବାରିପଦାରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଦଶମ ଛାତ୍ରଛାତ୍ରୀଙ୍କ ଧାରଣା। ଗତକାଲି ରାଜଧାନୀରେ ନବୀନ ନିବାସ ଆଗରେ କରିଥିଲେ ପ୍ରତିବାଦ।
ଆଜି ପବିତ୍ର ରାମନବମୀ। ଶ୍ରୀରାମଙ୍କର ଜନ୍ମୋତ୍ସବ ଲାଗି ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କରୋନା ପାଇଁ ଭୁବନେଶ୍ୱର, କଟକରେ ଦେବାଳୟରେ ଭକ୍ତଙ୍କର ପ୍ରବେଶ କଟକଣା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି।
ଏବଂ ଆମେରିକାରେ କୃଷ୍ଣକାୟ ନାଗରିକ ଜର୍ଜ ଫ୍ଲଏଡ୍ ହତ୍ୟା ଘଟଣା, ଅଭିଯୁକ୍ତ ପୋଲିସ ଅଫିସର ଦୋଷୀ ସାବ୍ୟସ୍ତ। ରାଷ୍ଟ୍ରପତି ବାଇଡେନ୍ କହିଲେ, ଏଭଳି ଘଟଣାକୁ କରାଯିବ ନାହିଁ ଅଣଦେଖା।